ବୁଲବୁଲ ଦେବୀ ଘର ଲୋକମାନଙ୍କର ସମସ୍ତଙ୍କର ତିରସ୍କାରମୟ କଥା ଶୁଣି ଏହାକୁ ବିଲକୁଲ ବି ସହି ନପାରି ନିଜକୁ ସବୁଦିନ ପାଇଁ ସମାପ୍ତ କରିଦେବା ପାଇଁକି ବା ନିଜକୁ ମାରିଦେବା ପାଇଁକି ବାଛି ଦେଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ସମସ୍ତ ଘର ଲୋକ ମିଶିକି ଆସି ବଞ୍ଚେଇ ପାରିବେ କି ବୁଲବୁଲ ଦେବୀଙ୍କ ଜୀବନ? ଆଜି ଶେଷ ଥର ପାଇଁ ବିବେକ ତାଳି ମାରୁଛନ୍ତି ମମିଙ୍କ କଥାରେ ଆଉ କହୁଛନ୍ତି, ମମି, ତମେ କହୁଥିଲ ନା ତମେ ମୋ ଖୁସି ପାଇଁକି ଏସବୁ ଜିନିଷ କରିଛ? କଂଗ୍ରାଚୁଲେସନ୍ସ, ହାର୍ଟଲି କଂଗ୍ରାଚୁଲେସନ୍ସ ମମି, ତମର ଏତେ ବଡ଼ ଉପଲବ୍ଧି ପାଇଁ। ଆଉ ତମର ମୋର ଆଜିଠାରୁ ସବୁ ସମ୍ପର୍କ ସମାପ୍ତ। ଏହା ଶୁଣି ବୁଲବୁଲ ଦେବୀ ପୁରା ଛାନିଆ ହେଇଯାଉଛନ୍ତି। ଆଉ ଏହି ସମୟରେ ସେ ବସିକି ବିବେକ ବିବେକ ବୋଲି କହୁଛନ୍ତି। ଆଉ ଏହି ସମୟରେ ଭାନୁବାବୁ କହୁଛନ୍ତି, ମୋର ଏଇ ବଡ଼ କାରନାମା ପାଇଁକି ତମକୁ ମୁଁ ଏଇ ଘରେ ଗୋଟେ ମିନିଟ୍ ହେଲେ ମୁଁ ରଖିବାକୁ ଦେବିନି। ବାହାରି ଯା ଏ ଘରୁ, ତୁରନ୍ତ ବାହାରି ଯା, ବାହାରି ଯା। ଯେତେବେଳେ ବୁଲବୁଲ ଦେବୀଙ୍କୁ ସେ ହାତ ଡେଣା ଟିକେ କାଢ଼ିବାକୁ ଚେଷ୍ଟା କରୁଛନ୍ତି ଭାନୁବାବୁ, ସେହି ସମୟରେ ଡକ୍ଟର ଆସିଛନ୍ତି। ବିକାଶ କହୁଛନ୍ତି ଡକ୍ଟର ଆସିଗଲେ। ଆଉ ଏହି ସମୟରେ ସମସ୍ତେ ଆଉ ସୁନୈନାଙ୍କ ପାଖକୁ ଯାଇଛନ୍ତି ଡକ୍ଟରଙ୍କ ପଛରେ। ଆଉ ଏହି ସମୟରେ ବୁଲବୁଲ ଦେବୀ ବାହାରିଥିଲେ ଯିବା ପାଇଁକି, କିନ୍ତୁ ମନ ଭିତରେ ତାଙ୍କର ଗୋଟେ ବିଚାର ପଳେଇ ଆସେ, ଯାହାକି ବିବେକ ବାବୁ ଆଗରୁ କହିଥିଲେ। ବିବେକ କୁହନ୍ତି, ତମେ ଯଦି ଭଲ ଭାବରେ ଦେଖିଥାନ୍ତ କିମ୍ବା ଜାଣିବାକୁ ଚେଷ୍ଟା କରିଥାନ୍ତ, ତମେ ଜାଣିବାକୁ ପାଇଥାନ୍ତ ଯେ ସୁନୈନାଙ୍କ ଭିତରେ ମୋ ଜୀବନଟା ଅଛି କେନ୍ଦ୍ରିତ ହେଇକି, ତମେ କେତେ କଦାପି ହେଲେ ତାକୁ ମାରିବାକୁ ଚେଷ୍ଟା କରିନଥାନ୍ତ। ଆଉ ଏହି କଥା ମନେ ପକେଇ ବୁଲବୁଲ ଦେବୀ କହୁଛନ୍ତି, ମୁଁ ନା ଆଉ ମୁଁ ଯିବିନି ସୁନୈନା ପାଖକୁ। ଆଉ ତାପରେ ବୁଲବୁଲ ଦେବୀ କହୁଛନ୍ତି, ଶେଷରେ ସେ ଅଲେଖିଣୀ ସୁନୈନା ଶେଷରେ ସେଇଆ କରିଦେଲା ଯାହାକୁ ମୁଁ ଡରୁଥିଲି ବହୁତ ଦିନ ଆଗରୁ। ଶେଷରେ ସେ ମୋତେ ମୋ ନିଜ ଲୋକଠାରୁ ଅଲଗା କରିଦେଲା। ଇଏ କି ଦଣ୍ଡ ଦେଲୁ ଲୋ ଅଲେଖିଣୀ ଝିଅ, ମୋତେ ବଞ୍ଚି ଥାଉ ଥାଉ ତୁ ମାରିଦେଲୁ, ମୋ ପରିବାର ଲୋକଠାରୁ ମୋତେ ବିଚ୍ୟୁତ କରିଦେଲୁ। ମୁଁ କେଉଁ ଜନ୍ମରେ କି ପାପ କରିଥିଲି କି ଏଇ ଜନ୍ମରେ ଏ ଫଳ ମୁଁ ଭୋଗୁଛି। ଆଉ ଏଇ ସମୟରେ ସୁନୈନା ପାଖରେ ଡକ୍ଟର ପହଞ୍ଚି ଯାଇଛନ୍ତି। ଆଉ ଚେକଅପ୍ ପରେ ଡକ୍ଟର କୁହନ୍ତି, ଆପଣ କହିଥିଲେ ନା ପୁରୁଣା କଥା ସବୁ ମନେ ପଡ଼ିଯିବାରୁ ଏଇଭଳିଆ ଅବସ୍ଥା ହେଇଛି। ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି, ଯଦି ପୁରୁଣା କଥାକୁ ପୁଣି ରିପିଟ୍ ହୁଏ କିମ୍ବା ଅଳିଆ ଆବର୍ଜନା ଦେଖନ୍ତି, ତାପରେ ୟାଠୁ ବହୁତ ଭୟଙ୍କର ପରିସ୍ଥିତି ହେବ। ଆଉ ଏହି ସମୟରେ ବିବେକ ଘରକୁ ଆସିବା ସମୟରେ ବୁଲବୁଲ ଦେବୀ ତାଙ୍କୁ ଅଟକାଉଛନ୍ତି। ଆଉ ଅଟକେଇକି ବୁଲବୁଲ ଦେବୀ କହୁଛନ୍ତି, ବୁଲବୁଲ କହୁଛନ୍ତି, ପୁଅ, ତୁ ମୋତେ ଏତେ ଘୃଣା କରୁଛୁ ଯେ ତୋ ମୋ ମୁହଁକୁ ବି ତୁ ଟିକେ ଚାହୁଁନୁ, ମୁହଁ ବୁଲେଇକି ପଳେଇ ଯାଉଛୁ। ନାଇଁ, କିନ୍ତୁ ମୁଁ ତୋତେ ଛାଡ଼ିବିନି ପୁଅ ଆଜି ଜମା। ବିବେକ, ତୁ ଏତେ ମୋ ଉପରେ ଅଭିମାନ କରନା କି ଯେଉଁଟାକୁ ମୁଁ ସହିପାରିବିନି। ଆଉ ଏହି ସମୟରେ ସେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଗୋଟେ କାରକୁ ଆଣିକି ଦେଖାଉଛନ୍ତି ଆଉ କହୁଛନ୍ତି, ତୋର ଏଇ କାର୍ କଥା ମନେ ଅଛି ନା, ଯେତେବେଳେ ଛୋଟବେଳେ ମୋ ହାତରୁ ଏଇ କାର୍ଟା ଖସି ତଳେ ପଡ଼ି ଭାଙ୍ଗି ଯାଇଥିଲା, ତୁ ମୋ ଉପରେ ଏତେ ଜୋର ରାଗିଥିଲୁ, ଅଭିମାନ କରିଥିଲୁ ଯେ ମୋ ସହିତ କଥା ହେବା ବନ୍ଦ କରିଦେଇଥିଲୁ। ଯେଉଁ ପର୍ଯ୍ୟନ୍ତ ସେ କାର୍ ମୁଁ ଠିକ୍ କରିନଥିଲି ତୁ କଥା ହେଇନଥିଲୁ। ଏବେ ତୁ କହ ପୁଅ, ମୁଁ ଏବେ ଏମିତି କ'ଣ କରିବି ଯେଉଁଥିପାଇଁକା ତୁ ମୋ ଜମା ହେଲେ ମୋ ଉପରେ ଆଉ ରାଗ ରଖିବୁନୁ? ତାପରେ ବିବେକ କହୁଛନ୍ତି, ତୁମେ ସିନା ଏଇ ଭଙ୍ଗା କାରକୁ ଯୋଡ଼ିଦେଲ, କିନ୍ତୁ ଏ ଭଙ୍ଗା ହୃଦୟକୁ କେମିତି ଯୋଡ଼ିବ ମମି? ସବୁକିଛି ବଦଳି ଯାଇଛି ମମି। ତାପରେ ବିବେକ କହୁଛନ୍ତି, ମୋ ସହିତ ଥିବା ସମସ୍ତ ଭଲ ପାଇବା, ସମ୍ପର୍କ, ଭାବ, ଆବେଗ ସବୁକିଛି ସରିଯାଇଛି ମମି। ତମେ କେବଳ ମୋ ପାଇଁ ଜଣେ ବର୍ତ୍ତମାନ ବାହାର ଲୋକ, ଆଉ କିଛି ନୁହେଁ। ଏହା ଶୁଣି ବୁଲବୁଲ ଦେବୀ କାନ୍ଦି ପକାଉଛନ୍ତି, ସକ୍ ହେଇଯାଉଛନ୍ତି। ତାପରେ ବିବେକ କହୁଛନ୍ତି, ତମେ ଏବେଠାରୁ ମୋ ପିଛା ପରିତ୍ୟାଗ କର, ତମେ ମୋ ପାଇଁ ଏବେ ଅଜଣା ପୁରାପୁରି। ଆଉ ଏହା କହିସାରିଲା ପରେ ବୁଲବୁଲ ଦେବୀ କାନ୍ଦି ପକାଇ କହୁଛନ୍ତି, ଏ ଧନ, ତୁ ସେମିତି କହନି ରେ। ତୋ କଥା ଶୁଣି ମୋତେ ଲାଗୁଛି ମୁଁ ବଞ୍ଚିଥାଉ ଥାଉ ମୋ ଛାତି ଫାଟି ଯାଇଛି, ମୁଁ ମରିଯାଇଛି। ତାପରେ ବିବେକ କହୁଛନ୍ତି, ସେ କୁମ୍ଭୀର କାନ୍ଦଣା ଯାଅ ଆଉ କାହା ଆଗରେ ଦେଖେ, ମୁଁ ତମକୁ ଆଉ ଚିହ୍ନିବାରେ ବାକି ନାହିଁ, ହେଲା, ସେ ମିଛ କାନ୍ଦଣା ମୋ ଆଗରେ ଚଳିବନି। ତାପରେ ବୁଲବୁଲ ଦେବୀ କାନ୍ଦି ପକେଇକି କହୁଛନ୍ତି, ରହଯା ପୁଅ, ରହିଯା, ତୁ ଏମିତି ତିରସ୍କାର କରନି। ଆଉ ଏହି ସମୟରେ ବିବେକ ସେଠୁ ଛାଡ଼ିକି ଚାଲି ଯାଉଛନ୍ତି। ଆଉ ଏହା ସମୟରେ ରୁଦ୍ର ଆଉ ଚୌଧୁରୀ ବାବୁ ଆସନ୍ତି। ଆଉ ଚୌଧୁରୀ ବାବୁଙ୍କୁ ବୁଲବୁଲ ଦେବୀ କହୁଛନ୍ତି, ମୋତେ କ୍ଷମା କରିଦିଅ ଚୌଧୁରୀ ବାବୁ, ତମ ମୋ ଭୁଲ ପାଇଁ ଯାହା ବି ଦଣ୍ଡ ଦବ ମୁଁ ସ୍ୱୀକାର କରିବି, କିନ୍ତୁ ମୋତେ କ୍ଷମା କରିଦିଅ, ଥରୁଟେ ମାତ୍ର ମୋତେ କ୍ଷମା କରିଦିଅ ପ୍ଲିଜ୍। ରୁଦ୍ର, ମୁଁ ମୋ ଭୁଲ ପାଇଁ ସବୁ ପ୍ରକାର ପ୍ରାୟଶ୍ଚିତ କରିବା ପାଇଁକି ମୁଁ ରାଜି ଅଛି, କିନ୍ତୁ ମୋତେ ତମ ଭାଇକି କୁହ ମୋତେ ଗୋଟେ ଥର ହେଲେ ବାସ୍ କ୍ଷମା କରିଦେବେ। ମୁଁ ଆଉ କିଛି ଚାହୁଁନି, ଏମିତି ମରି ମରି ବଞ୍ଚିବା ଅପେକ୍ଷା ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି। ରୁଦ୍ର ପ୍ଲିଜ୍ ପୁଅ, ମୋ ଭାଇକି ଟିକେ ବୁଝା। ତାପରେ ରୁଦ୍ର କହୁଛନ୍ତି, ତମର ପ୍ରାୟଶ୍ଚିତ ହିଁ ତମର ଦଣ୍ଡ। ଯେମିତି ଏ ଘରର କାନ୍ଥ ସବୁ କିଛି ଦେଖିକି ବି ଚୁପ୍ ରୁହେ, ସମସ୍ତଙ୍କର ଭିତରେ ଥାଇକି ବି ସେ ଅଲଗା ଥାଏ, ସେଇଭଳି ତମେ ବି ଭାବୁଛ ଠିକ୍ ସେଇଭଳି ତମେ ଏ ଘରେ ଚୁପଚାପ ରହିବ ନିଚୋଡ଼ ବାଦ ହେଇକି, ଆଉ ଯେମିତିକି ଗୁଙ୍ଗା ବେହେରା ଭଳିଆ, ଆଉ ସବୁକିଛି ଦେଖୁଥିବ, ଶୁଣୁଥିବ, କିନ୍ତୁ କିଛି ବି କରିପାରୁନଥିବ, ଗୋଟେ ଅଜଣା ପଦାର୍ଥ ଭଳିଆ। ଚାଲ ଭାଇ, ଏଠୁ ଯିବା, ୟା କଥା ଛାଡ଼ିଦିଅ, ବର୍ତ୍ତମାନ ୟାକୁ ଦଣ୍ଡ ପାଇବାକୁ ଦିଅ କହିକି ରୁଦ୍ର ଆଉ ଚୌଧୁରୀ ବାବୁ ପଳେଇଛନ୍ତି। ଆଉ ଏହି ସମୟରେ ପୁରା ଏକାଥରେ ଅଣନିଶ୍ୱାସ ହେଇକି ମୋ ଚୌଧୁରୀ ବୋହୂ ବୁଲବୁଲ ଦେବୀ ଚୌଧୁରୀ ପୁରା କାନ୍ଦିଛନ୍ତି, ନାଇଁ ନାଇଁ ନାଇଁ, ମୁଁ ହେଲି ମହା ବୁଲବୁଲ ଦେବୀ, ମହାନ ବୁଲବୁଲ ଦେବୀ, ମୁଁ କଦାପି ହେଲେ ଏମିତି ଜୀବନକୁ ବଞ୍ଚି ପାରିବିନି, ନା ମୁଁ ଯାଉଛି ଏବେ ମୋ ଜୀବନକୁ ହାରିଦେବି। ଏହା କହିକି ଘର ଭିତରକୁ ଚାଲି ଆସିଛନ୍ତି। ପରେ ଘର କବାଟ ଦେଇଦେଇକି ଭିତରେ ଯେତକ ଫଟୋ ଅଛି ସେ ଫଟୋକୁ ଦେଖିକି ସେ ସ୍ମୃତିକି କାନ୍ଦି ପକାଉଛନ୍ତି। ଯେତେବେଳେ ଚୌଧୁରୀ ବାବୁଙ୍କ ସହିତ ନୂଆ ନୂଆ ବାହାଘର ହେଇଥିଲା, ସେଇ ସମୟ କଥା ବି ସେ ଫଟୋକୁ ଜାବୁଡ଼ି ଧରି କାନ୍ଦି କାନ୍ଦିକା ଭାବୁଛନ୍ତି। ଆଉ ଭାବି ସାରିଲା ପରେ ରାଗିକି ପୁରା ନିଆଁ ହେଇଯାଇକି ତାଙ୍କ ସାଥ ଚୌଧୁରୀ ବାବୁ ନ ଦେବାରୁ ସେ ଫଟୋଟି ତଳେ ପକେଇକି ବାଡ଼େଇକି ଗୁଣ୍ଡ କରିଦେଇଛନ୍ତି। ଆଉ ତାପରେ ଘରେ ଥିବା ଅନ୍ୟାନ୍ୟ ଫଟୋ ସବୁକୁ ଧରିକି ବାଡ଼େଇକି ଚୁନଚୁନା କରିଦେଇଛନ୍ତି। ଆଉ ତାପରେ କୁହନ୍ତି, ସମସ୍ତ ଏଇ ଘର ଲୋକ ପୁରା ପାଗଳ ହେଇଯାଇଛନ୍ତି, କେହି ବି ହେଲେ ଏ ବୁଲବୁଲ ଦେବୀ ଚୌଧୁରୀ କି ବୁଝିପାରୁନାହାନ୍ତି। ମୋ ପରିବାର ଲୋକ ମୋ ଠାରୁ ସେ ଅଲେଖେଣୀ ସୁନୈନା ପୁରା ଦୂରେଇ ଦେଲା, ନେଇକି ଦୂର କରିଦେଲା। ପରିବାରର ଭଲ ପାଇବା ବିନା, ମୋ ପରିବାରର ସମ୍ପର୍କ ବିନା ମୁଁ ବଞ୍ଚିକି ବା କ'ଣଟା ଆଉ କରିପାରିବି? ମୁଁ ମୋ ନିଜକୁ ଆଜି ଶେଷ କରିଦେବି। ଯେଉଁ କାଚ ଖଣ୍ଡେ ତଳେ ପଡ଼ିଥିଲା ତାକୁ ଉଠେଇ ଆଣି କହୁଛନ୍ତି, ଧାରୁଆ କାଚ ଖଣ୍ଡରେ ଏବେ ମୋ ନିଜକୁ ହାତ ଗୋଡ଼ ସବୁ କାଟିକି ନିଜକୁ ପୁରା ଶେଷ କରିଦେବି, ଶେଷ କରିଦେବି। ବୁଲବୁଲ ଦେବୀର ଜୀବନ ରହି କିଛି ମୂଲ୍ୟ ନାହିଁ। ଆଉ ଏହି ସମୟରେ ସାଙ୍ଗେ ସାଙ୍ଗେ ସୁନୈନାକୁ ଖାଇବାକୁ ଡାକିକି ଆଣିଛନ୍ତି ବିବେକ ବାବୁ। ଆଉ ସେହି ସମୟରେ ସୁନୈନା କହୁଛନ୍ତି, ମୁଁ ଯାଉଛି ମମିକି ଡାକିକି ଆସେ। ବିବେକ କହୁଛନ୍ତି, ତମେ ଖାଅ ନା ୟାର, ତମେ କାହିଁ ତାଙ୍କ କଥା ଭାବୁଛ? ତାପରେ ସୁନୈନା କହୁଛନ୍ତି, ମମିଙ୍କ ବିନା ମୋତେ ଭୋକ ଲାଗୁନି। ଚୌଧୁରୀ ବାବୁ କହୁଛନ୍ତି, ଏମିତି ସିଧା ସାଧା ନା, ସମସ୍ତଙ୍କୁ ସେଭଳିଆ ଭାବନା, ତୋ ଭଳି ସମସ୍ତେ ହେଇପାରିବେନି ମା। ଦେବୀ ଭଳି ସ୍ତ୍ରୀ ଲୋକ କଥା ହେଲେ ନିଜ କଲା କାରନାମାକୁ କେବେ ହେଲେ ପଶ୍ଚାତାପ କରନ୍ତିନି। ଏଇଟା ଗୋଟେ ନୂଆ ନାଟକ ତାଙ୍କର। ସୁନୈନା ତଥାପି ଉଠି ଯାଉଛନ୍ତି, କହୁଛନ୍ତି, ନା ମୁଁ ମମିକି ଯାଉଛି ଡାକିକି ଆଣିକି ଆସିବି। ତାପରେ ସେ ମମିଙ୍କ ପାଖକୁ ଡାକିବାକୁ ଯାଇଛନ୍ତି। ଯେତେବେଳେ କବାଟ ପାଖରେ ଯାଇକି ପହଞ୍ଚନ୍ତି, ଠକ୍ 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 କରୁଛନ୍ତି। ଆଉ କରିସାରିବା ପରେ ଯେତେବେଳେ ନ ଶୁଣନ୍ତି, ତାପରେ ସୁନୈନା କହୁଛନ୍ତି, ଲାଗୁଛି ଭିତରେ କିଛି ଗଡ଼ବଡ଼ ଅଛି। ତାପରେ ସେ ପରିବାର ଲୋକ ସମସ୍ତଙ୍କୁ ଡାକୁଛନ୍ତି। ଆଉ ସମସ୍ତେ ତାପରେ ଧୀରେ ଧୀରେ ପରିବାର ଲୋକ ଖାଦ୍ୟ ମୂଳରୁ ସମସ୍ତେ ଖାଉ ବସିଥିବା ସମୟରେ, ଆରେ ଆଉ କିଛି ପ୍ରୋବ୍ଲେମ୍ ହେଲା କି ଭାନୁବାବୁ କହିଲା ପରେ ସମସ୍ତେ ଚାଲି ଆସୁଛନ୍ତି ସୁନୈନାଙ୍କ ପାଖକୁ। ଆପଣମାନଙ୍କୁ କ'ଣ ଲାଗୁଛି ଆଜ୍ଞା, କ'ଣ ପ୍ରକୃତରେ ବୁଲବୁଲ ଦେବୀ ଆଜି ଉଦ୍ଧାର ହେଇପାରିବେ ନା ଏଇଟା ଗୋଟେ ତାଙ୍କର ଗୋଟେ ନାଟକ? କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? ଆଜି ଯେମିତି ପରିବାର ଲୋକଙ୍କ ଠାରୁ ତିରସ୍କାର ଶୁଣିଲା ପରେ ଯେଉଁ ଗାଡ଼ି ଆଗକୁ ଚାଲି ଆସିଛନ୍ତି ବୁଲବୁଲ ଦେବୀ, କ'ଣ ଗାଡ଼ି ଧକ୍କା କରିଦେବ କି ନା ପରିବାର ଲୋକ ଆସିକି ବୁଲବୁଲ ଦେବୀକି ବଞ୍ଚେଇ ଦେବେ, ନା କୌଣସି ଗୋଟେ ଏମିତି ଯାଦୁ ହେବ ଯାହାକି ବୁଲବୁଲ ଦେବୀଙ୍କର ଜୀବନ ରକ୍ଷା ହେଇଯିବ ଏବଂ ସେ ସବୁଦିନ ପାଇଁ ତାଙ୍କ ନିଜର ଭୁଲ ସ୍ୱୀକାର କରି ଆଉ ପରିବାର ଲୋକ ତାଙ୍କୁ ଗ୍ରହଣ କରିଦେବେ? ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ସସ୍ପେନ୍ସ ଏପିସୋଡ଼ ଆଜି ରାତିକି ଆସିବ।